କଥାରେ ଅଛି, ଯାହା ପୁଅକୁ ସାପ କାମୁଡୁଛି ତା ମା ପାଳ ଦଉଡ଼ି ଦେଖିଲେ ବି ଭୟ କରେ। କହିବାର ଅର୍ଥ, ଯିଏ ବିପର୍ଯ୍ୟୟର ଆଭାସ ପାଇଛି, ଯିଏ ବିପର୍ଯ୍ୟୟକୁ ଅଙ୍ଗେ ନିଭେଇଛି, ସେ ହିଁ ବିପଦର ଭୟାବହତାକୁ ଠିକ ବୁଝିପାରେ। କରୋନାର ଦ୍ୱିତୀୟ ଲହରୀରୁ ଏଯାଏ ସାରା ଦେଶ ମୁକୁଳି ନଥିଲା ବେଳେ ତୃତୀୟ ଲହରୀ ଆସି କବାଟ ଡରଉଛି। ଅବଶ୍ୟ କେବେ ତୃତୀୟ ଲହରୀ ଆସିବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏକଥା ସ୍ପଷ୍ଟ ଯେ କରୋନାର ତୃତୀୟ ଲହରୀ ଆସିବ ଏବଂ ନିଶ୍ଚିତ ଆସିବ। ଏଇଭଳି ଏକ ସତର୍କବାଣୀ ଖୋଦ୍ କେନ୍ଦ୍ର ସରକାର ଶୁଣାଇଛନ୍ତି। ସରକାରଙ୍କର ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ବିଜୟ ରାଘବନ କହିଛନ୍ତି, ତୃତୀୟ ଲହରୀ କେବେ ଆସିବ ତାହା ସ୍ପଷ୍ଟ ଜଣା ପଡ଼ିନଥିଲେ ମଧ୍ୟ ତୃତୀୟ ଲହରୀ ଆସିବା ନିଶ୍ଚିତ। ଏଣୁ ଏହାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ବିଜୟ ରାଘବନ। କହିଛନ୍ତି, ନୂଆ ଷ୍ଟ୍ରେନର ମୁକାବିଲା ପାଇଁ ଟିକାକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ପଡ଼ିବ, କାରଣ ଭାଇରସ ରୂପ ବଦଳାଉଛି, ନୂଆ ମ୍ୟୁଟାଣ୍ଟ ଅଧିକ ଶକ୍ତିଶାଳୀ ହେଉଛି। ଏଭଳି ସ୍ଥିତିରେ ପ୍ରସ୍ତୁତିକୁ ଆହୁରି ମଜବୁତ କରିବାକୁ ପଡ଼ିବ ବୋଲି ମୁଖ୍ୟ ବିଜ୍ଞାନ ପରାମର୍ଶଦାତା କହିଛନ୍ତି। ଗତକାଲି ଆମେ ଆପଣଙ୍କୁ N440K ଭୂତାଣୁ ସମ୍ପର୍କରେ କହିଥିଲୁ। ଭୂତାଣୁର ଏହି ନୂଆ ରୂପ କେବଳ ଅଧିକ ସଂକ୍ରାମକ ନୁହେଁ, ବରଂ ଅଧିକ ମାରାତ୍ମକ। ଏହା ପୂର୍ବରୁ ଭୂତାଣୁର ଯେଉଁ ରୂପକୁ ଆମେ ଅଧିକ ମାରାତ୍ମକ ଆଉ ଅଧିକ ସଂକ୍ରାମକ ବୋଲି କହୁଥିଲେ, ତାଠାରୁ ଅଧିକ 15 ଗୁଣ ଏହି ଭୂତାଣୁଟି ମାରାତ୍ମକ। ଅର୍ଥାତ୍ ଯଦି N440K ଭୂତାଣୁ ଦେଶର ଚାରିଆଡେ ବ୍ୟାପିଯାଏ, ଏହା 15 ଗୁଣ ଅଧିକ ରୋଗୀଙ୍କର ଜୀବନ ନେବାର ଆଶଙ୍କା ରହିଛି। ଆଉ ଏ ସବୁ ଭିତରେ କରୋନାର ଭୟାବହତାକୁ ନେଇ ଆଉ ଏକ ଆକଳନ ସାମ୍ନାକୁ ଆସିଛି। ଆଗାମୀ ସପ୍ତାହ ଗୁଡ଼ିକରେ କରୋନା ମୃତ୍ୟୁ ସଂଖ୍ୟା 2 ଗୁଣ ବଢିବାର ଆଶଙ୍କା ପ୍ରକାଶ ପାଇଛି। ବାଙ୍ଗାଲୋରରେ ଥିବା ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଥିବା ଏକ ଗାଣିତିକ ପ୍ରଣାଳୀର ଆକଳନ ଅନୁସାରେ ଜୁନ 11 ତାରିଖ ସୁଦ୍ଧା ଭାରତରେ ମୃତ୍ୟୁ ସଂଖ୍ୟା 4,04,000 ଛୁଇଁପାରେ, ଯଦି ବର୍ତ୍ତମାନ ଅନୁସାରେ ସଂକ୍ରମଣ ଓ ମୃତ୍ୟୁ ଜାରି ରୁହେ। ସେହିପରି ୱାଶିଂଟନ ବିଶ୍ୱବିଦ୍ୟାଳୟରୁ ଆଉ ଏକ ଆକଳନ ଅନୁସାରେ ଜୁଲାଇ ଶେଷ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା ଆହୁରି ବଢିବ। ମୃତ୍ୟୁର ଏହି ସବୁ ସଂଖ୍ୟାକୁ ଯଦି ବି ଅଣଦେଖା କରାଯାଏ, ତାହେଲେ ମଧ୍ୟ କରୋନାରେ ସର୍ବାଧିକ ମୃତ୍ୟୁ ଭାରତ ବର୍ଷରେ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଆମେରିକାରେ 5,78,000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଏହା କୌଣସି ଦେଶ ପାଇଁ ସର୍ବାଧିକ ମୃତ୍ୟୁ ସଂଖ୍ୟା। ଏସବୁ ଭିତରେ ଭାରତରେ ଆଜି 3780 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ମୋଟ ମୃତ୍ୟୁ ସଂଖ୍ୟା 2,26,118ରେ ପହଞ୍ଚିଛି। ତେଣୁ ଆଗାମୀ କିଛି ସପ୍ତାହ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆକଳନ କରାଯାଉଛି। ଡକ୍ଟର ସମ୍ପଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗୋଟେ ତୃତୀୟ ଲହରୀ ଆସିବାର ଆଶଙ୍କା ଆପଣ ଦେଖୁଛନ୍ତି କି, ନା ଅଧିକ ଭୟ ସୃଷ୍ଟି କରାଯାଉଛି ଆମ ଭିତରେ?
ଦେଖନ୍ତୁ, ଯେତେ ଯେଉଁ ରେଟ୍ରେ କୋଭିଡ଼ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି ବା ଯେଉଁ ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ଆମର ସେଇ ଅନୁସାରେ ଭାଇରସ୍ ମ୍ୟୁଟେଟ୍ କରିବ ଏବଂ ମ୍ୟୁଟେସନ୍ ଯଦି କିଛି ପରିମାଣରେ ଶକ୍ତିଶାଳୀ ହୁଏ ବା ମ୍ୟୁଟେସନ୍ରେ ଭାଇରସର ଷ୍ଟ୍ରେନ୍ଥଟା ବଢ଼େ, ତ ଓଭିୟସଲି ଯେଉଁ ଲୋକମାନେ ବଞ୍ଚି ଯାଇଛନ୍ତି ବା ଯେଉଁ ଲୋକଙ୍କ ମାନଙ୍କ ଦେହରେ ଇନଫେକ୍ସନ୍ଟା କମ୍ ରହିଛି, ସେମାନଙ୍କର ନେକ୍ସଟ ଇନଫେକ୍ସନ୍ ଏଇଟା ଅଧିକା ହେଇପାରେ। ତେଣୁ ଯେତେ ଅଧିକା ଇନଫେକ୍ସନ୍ ହେବ ବା ଯେତେ ଅଧିକା ନୂଆ ପେସେଣ୍ଟ ହେବେ, ସେଇ ଅନୁସାରେ ଆମର ଥାର୍ଡ଼ ଫେଜ୍ ୱେଭ୍ ହଉ କି ଫୋର୍ଥ ୱେଭ୍ ହଉ ବି ଆସିବାର ଚାନ୍ସେସ୍ ଅଛି। ତ ଆଜି ଯେଉଁ ନ୍ୟାସନାଲ୍ ଆଡ଼ଭାଇଜର ଯେଉଁ କହିଛନ୍ତି ଯେ ଯେଉଁ ଥାର୍ଡ଼ ଫେଜ୍ ଆସିବ, ଏଇଟା ହେବା କାରଣ ହେଉଛି ଯେ ଯେଉଁ ରେଟ୍ରେ ଆମର ଇନଫେକ୍ସନ୍ ଇଣ୍ଡିଆରେ ବଢ଼ୁଛି, ଏଇ ରେଟ୍ରେ ହେଲେ ନୂଆ ପ୍ରକାର ମ୍ୟୁଟେସନ୍ ସବୁ ଆସିବ ଏବଂ ଇଚ୍ ମ୍ୟୁଟେସନ୍ ଅନୁସାରେ ଆମର ନମ୍ବର ଅଫ୍ ଫେଜ୍ ବଢ଼ିକି ନୂଆ ୱେଭ୍ ସବୁ ଆସିବା ଆରମ୍ଭ ହେବ। ତେଣୁ ଯେତେବେଳେ ଯାଏଁ କେସ୍ ନ କମୁଛି
ଆମେରିକାରେ ମଧ୍ୟ ମ୍ୟୁଟେସନ ଆସିବ ଆଉ ତୃତୀୟ ଲହରୀ ଆସିବ, ୟୁରୋପରେ ମଧ୍ୟ ଏଇଭଳି ଗୋଟିଏ ବଡ ଲହର ଆସିବ। ଡକ୍ଟର ଦାସ?
ଦେଖନ୍ତୁ, ସବୁଆଡ଼େ ମ୍ୟୁଟେସନ୍ ହେବ, କିନ୍ତୁ ମୁଁ ଯେଉଁ ଜିନିଷ କହିଲି, ନମ୍ବର ଯେତେ ଅଧିକା ମ୍ୟୁଟେସନ୍ ଚାନ୍ସ ସେତେ ଅଧିକା। ଆମର ପପୁଲେସନ୍ ଆଉ ଆମେରିକାର ପପୁଲେସନ୍ ଡିଫରେଣ୍ଟ ଅଛି। ତାଙ୍କର ପପୁଲେସନ୍ ଡେନ୍ସିଟି ଅଲଗା, ଆମର ପପୁଲେସନ୍ ଡେନ୍ସିଟି ଅଲଗା। ଆମର ଯଦି ଗୋଟେ ଲୋ ମାନେ ହାଇ ପପୁଲେସନ୍ ଡେନ୍ସିଟି ଗୁଡ଼ିକରେ ଯଦି କେସ୍ ବଢ଼େ, ତ ଓଭିୟସଲି ମ୍ୟୁଟେସନ୍ ଚାନ୍ସେସଟା ଇଣ୍ଡିଆରେ ବେଶୀ ରହିବ ରାଦର ଦେନ୍ ଆମେରିକା ବା ୟୁରୋପ ହଉ। ସେଇଥିପାଇଁ କି କୁହାଯାଉଛି ଯେ ଇଣ୍ଡିଆରେ ମ୍ୟୁଟେସନ୍ ସଂଖ୍ୟା ଅଧିକା ହେବ ଏବଂ ଥାର୍ଡ଼ ଫେଜ୍ଟା ବେଶୀ ଇଣ୍ଡିଆରେ ଆସିବାର ଚାନ୍ସଟା ଅଧିକା ରାଦର ଦେନ୍ ୟୁରୋପ ବା ଆମେରିକାରେ କହିବାକୁ ଗଲେ।
ଡକ୍ଟର ଦାସ, ଆଉ ଗୋଟିଏ ଆଶଙ୍କା ପ୍ରକାଶ ପାଉଛି ଯେ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବେ, ପିଲାମାନେ ଅଧିକ ପ୍ରଭାବିତ ହେବେ। ଆଜିଠାରୁ କଣ ଆମେ କହିପାରିବା ଯେ ତୃତୀୟ ଲହର ଆସିବା ପାଇଁ ଯାଉଛି ଆଉ ତୃତୀୟ ଲହରରେ ପିଲାମାନେ ବେଶୀ ପ୍ରଭାବିତ ହେବେ ବୋଲି?
ଦେଖନ୍ତୁ, ଛୋଟ ପିଲାଙ୍କୁ ଅବିଯାଏ ଯେତିକି ଦେଖାଯାଇଛି ବା ଯେତିକି ଦିଶୁଛି କେସେସ୍, ସେଥିରେ ଛୁଆଙ୍କ କ୍ଷେତ୍ରରେ କୋଭିଡ଼ଟି ଏତେ ମାରାତ୍ମକ ହେଉନାହିଁ। କିନ୍ତୁ ଆମର ସମୟ ଅନୁସାରେ ଯଦି ଆମର ଭ୍ୟାକ୍ସିନଟା ଆମେ ଓଲ୍ଡ ଏଜ୍ ଲୋକଙ୍କୁ ଦେଇସାରିଲୁଣୁ, ବର୍ତ୍ତମାନ କ୍ଷେତ୍ରରେ ଆମର ୟୁଜୁଆଲି 40ରୁ 60 ଭିତରେ କେସେସ୍ ଲୋଡ଼ ବଢ଼ୁଛି। ତେଣୁ ଭାଇରସ୍ ଯଦି ନିଜକୁ କିଛି ଚେଞ୍ଜ କରେ ବା କିଛି ପରିମାଣରେ ମୋର୍ ସିରିୟସ୍ ହେବାକୁ ଚେଷ୍ଟା କରେ, ତାହେଲେ ନେକ୍ସଟ ଟାର୍ଗେଟ୍ ପପୁଲେସନ୍ ପେଡ଼ିଆଟ୍ରିକ୍ସ ହିଁ ରହିବ ବା ଛୋଟ ଛୁଆଙ୍କର ରହିବ। ଏଇ ଆକଳନରୁ ହିଁ କୁହାଯାଉଛି ଯେ ଯଦି ଥାର୍ଡ଼ ୱେଭ୍ ହୁଏ, ତାହେଲେ ପେଡ଼ିଆଟ୍ରିକ୍ ପପୁଲେସନ୍ ବା ଛୋଟ ଛୁଆଙ୍କୁ ହେବାର ସମ୍ଭାବନାଟା ବଢ଼ିବ।
ଡକ୍ଟର ଦାସ, ବର୍ତ୍ତମାନ ସମୟରେ N44K, N440K କଥା କୁହାଯାଉଛି। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଯୋଉ ଭାଇରସର କଥା କୁହାଯାଉଛି, ଯାହାକୁ ଏପି ମ୍ୟୁଟାଣ୍ଟ ବୋଲି କୁହାଯାଉଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଭାଇରସ ଦେଖାଦେଲାଣି, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ଦେଖିବାକୁ ମିଳିଲାଣି। ତ ଆମେ କଣ ଆଶଙ୍କା କରିବୁ ଯେ ବର୍ତ୍ତମାନର ଭାଇରସ ଠାରୁ 15 ଗୁଣ ଅଧିକ ଶକ୍ତିଶାଳୀ ଆଉ ଏକ ଭାଇରସ ଆସୁଛି, ଓଡ଼ିଶା ଭିତରକୁ ଏ ଭାଇରସ ଆସିପାରେ?
ଓଭିୟସଲି ଦେଖନ୍ତୁ, ଯେତେବେଳେ ଆମେ ଡବଲ ମ୍ୟୁଟାଣ୍ଟ ଆସିବ ବୋଲି ଆମେ ଆଶା କରିଥିଲୁ, ଆମେ ଭାବୁଥିଲୁ ଯେ ଏଇଟା 6 times more mutant than the normal COVID virus. But ବର୍ତ୍ତମାନ ମୁଁ ଯେଉଁ କହିଲି ଯେ ଯେତେ ସଂଖ୍ୟାରେ କେସ୍ ବଢ଼ିବ, ସେତେ ମ୍ୟୁଟେସନ୍ ହେବ। ତ ଯେଉଁ ଆନ୍ଧ୍ରାରେ ନୂଆ ପ୍ରକାର ମ୍ୟୁଟେସନ୍ ଦେଖାଯାଇଛି, ଯେଉଁଟାକୁ N44K କୁହାଯାଉଛି, ଏଇଟା ଆକ୍ଚୁଆଲି କହିବାକୁ ଗଲେ କାଫି ସିଭିୟର ପରିମାଣରେ ଆଫେକ୍ଟ କରୁଛି ଏବଂ ନର୍ମାଲ କୋଭିଡ଼ ଯେଉଁତିକି ଇନଫେକ୍ସନ୍ କରୁଥିଲା ବା ଯେତିକି ଡେଥ୍ ରେଟ୍ର ରିସ୍କ ରହୁଥିଲା, ଏଇ ମ୍ୟୁଟେସନରେ ଏଇଟା 15 ଗୁଣର ବଢ଼ିକି ରହୁଛି। ଓଡ଼ିଶା ଯେହେତୁ ଆନ୍ଧ୍ରର ସାଇଡ୍ ଷ୍ଟେଟ୍ ରହୁଛି, ସେଇଥିପାଇଁ କି ଯଦି ଆମେ କୌଣସି ଭାବେ ବି ନିଜକୁ ସତର୍କ ନ ରଖିବା, ତାହେଲେ ଏ ମ୍ୟୁଟାଣ୍ଟ ଓଡ଼ିଶାକୁ ଆସିବାର ବି ସମ୍ଭାବନା ଅଛି।
ଡକ୍ଟର ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଟୀକା ବର୍ତ୍ତମାନ ଦେଇ ଚାଲିଛେ, ଏ ଟୀକାର ପ୍ରଭାବ କିଛି ତୃତୀୟ ଲହର ଉପରେ ପଡିବ ନାହିଁ? ଯେତେବେଳେ ଅଧିକରୁ ଅଧିକ ଲୋକ ଟୀକା ନେଇଯିବେ, ତୃତୀୟ ଲହରକୁ ଆମେ ପ୍ରିଭେଣ୍ଟ କରିପାରିବା କି, ପ୍ରତିହତ କରିପାରିବା କି?
ଦେଖନ୍ତୁ, ତୃତୀୟ ଲହରକୁ ପ୍ରିଭେଣ୍ଟ କରିବାର ଓନ୍ଲି ଉପାୟ ହେଉଛି ଯେତେ ଅଧିକା ଟୀକାକରଣ କରାଯିବ ଆଣ୍ଡ ମ୍ୟାକ୍ସିମମ୍ ନମ୍ବର ଲୋକଙ୍କୁ ଭ୍ୟାକ୍ସିନ୍ କରିବାର ଅଛି। କାହିଁକିନା ଭାଇରସ୍ ଯେତେ ଅଧିକା ଲୋକଙ୍କ ଏ ଯେଉଁ ଟୀକା ଯେଉଁମାନେ ନେଇସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଭାଇରସର ରେପ୍ଲିକେସନଟା କମ୍ ରହିବ ଏବଂ ସେମାନଙ୍କୁ ସିରିୟସ୍ ଇନଫେକ୍ସନ୍ ହେଇକି ତାଙ୍କଠୁ ଅଲଗା ଲୋକଙ୍କୁ ହେବା ସମ୍ଭାବନାଟା ବି କମିଯିବ। ତେଣୁ ଯେଉଁ ପ୍ରକାରରେ ଭ୍ୟାକ୍ସିନେସନ୍ ଚାଲିଥିଲା, ଯେମିତି ଆର ବର୍ଷ ପ୍ରଥମ ହେଲ୍ଥ କେୟାର ପ୍ରଫେସନାଲକୁ ଦିଆଗଲା, ତାର ଏଫେକ୍ଟଟା ଆମେ ଏ ବର୍ଷ ପାଉଛୁ ଯେ ଏ ବର୍ଷ ହେଲ୍ଥ କେୟାର ପ୍ରଫେସନାଲ ମାନେ ମତଲବ କୋଭିଡ଼ ହେବା ଚାନ୍ସଟା କମିଛି। ସେ ଅନୁସାରେ ଓଲ୍ଡ ଏଜ୍ ବାଲା ବି କମିଲେଣି ଯେ କୋଭିଡ଼ ସେମାନଙ୍କ ଦେହରେ ବି କମିଛି। ତେଣୁ ଭ୍ୟାକ୍ସିନେସନ୍ ହେଉଛି ଗୋଟିଏ ମାତ୍ର ଉପାୟ ଯାହାଦ୍ୱାରା ଆମେ ୱେଦର ଥାର୍ଡ଼ ୱେଭ୍ ହଉ କି ଫୋର୍ଥ ୱେଭ୍ ହଉ ବଞ୍ଚିପାରିବା।
ଡକ୍ଟର ଦାସ, ବର୍ତ୍ତମାନ ଏଇ ଯୋଉ ଆକଳନ ସବୁ ଆସୁଛି, ମାଥମେଟିକାଲ ମଡେଲ ସବୁ ଆସୁଛି, ଏ ଅନୁସାରେ ଯଦି ଦେଖାଯାଏ ଯେ ଆମେ ଯେତିକି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ହରେଇ ସାରିଲୁଣି, ଏ ସଂଖ୍ୟା ଆହୁରି ବଢିବ। ଆମ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2,26,118ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ସଂଖ୍ୟା ଦ୍ୱିଗୁଣିତ ହେଇଯାଇପାରେ। ତ ଆପଣ ଭାବୁଛନ୍ତି କି ଗୋଟେ ସତରେ କଣ ଯେମିତି ଆମର ମାଳିକାରେ ଲେଖା ହେଇଛି, ବହୁ ଲୋକ ମରିଯିବେ, ନୂଆ ଦୁନିଆ ତିଆରି ହବ, ଏମିତି ଏକ ଭୟାବହ ପୃଥିବୀ ଭିତରକୁ ଆମେ ପଶି ଯାଉଛୁ ବା ଏବେ ଗୋଟେ ଭୟାବହ ସମୟ ଭିତରକୁ ଆମେ ପଶି ଯାଉଛୁ ନା ଆ ଭିତରେ କିଛି ଆଶା ଆଉ ବିଶ୍ୱାସ ଅଛି ଡକ୍ଟର ଦାସ?
ଦେଖନ୍ତୁ, ଜିନିଷ ହେଉଛି ଆଶାରେ ଦୁନିଆ ଚାଲିଛି। ହୁଏତ ମୃତ୍ୟୁ ବଢ଼ିଛି, କିନ୍ତୁ ଆମେ ଯେଉଁ ପ୍ରକାର ଷ୍ଟେପ୍ ସବୁ ଏବେ ନେବା ଆରମ୍ଭ କଲୁଣୁ, ଯେମିତି ଲକଡାଉନ୍ ହେବା ବା ସଟଡାଉନ୍ ହେବା, ଯଦି ଏଇଟା ଆମେ ଠିକ୍ ସେ ମାନିବା ଏବଂ ଯେଉଁମାନେ ପ୍ରୋବ୍ଲେମ୍ ରହୁଛି ବା କୋଭିଡ଼ ଭଳି ସିମ୍ପଟମ୍ସ ରହୁଛି, ଯଥାଶୀଘ୍ର ନିଜକୁ ଆଇସୋଲେଟ୍ କରିକି ଚିକିତ୍ସିତ ହେବା, ତାହେଲେ ଯେଉଁ ରେଟ୍ରେ ଆମର ମୃତ୍ୟୁ ସଂଖ୍ୟା ବଢ଼ୁଛି ବା କେସ୍ ବଢ଼ୁଛି, ଏଇଟା ବହୁତ ଜଲ୍ଦି କମିଯାଇପାରେ। ଆମର କୁହାଯାଉଛି ଯେ ପିକ୍ଟି ମେ 7 ବେଳକୁ ଆସିବାର ସମ୍ଭାବନା ଅଛି। ମାନେ ଆମେ ଯଦି ଏଇ ଟାଇମ୍ରେ ସବୁ ସତର୍କତା ନେବା, ତାହେଲେ ଯେଉଁ ରେଟ୍ରେ ଡେଥ୍ ହେଉଛି ସେଇଟା ବି କମିପାରେ। ଆଉ ଆମେ ଯେଉଁ କାଲକୁଲେସନ୍ କରୁଛୁ, ସେଇଟା ବର୍ତ୍ତମାନ ପରିସ୍ଥିତିରେ କରାଯାଉଛି, କିନ୍ତୁ ଇଣ୍ଟରଭେନସନ୍ ପରେ ଯଦି ସେ ରେଟ୍ଟା କମିଯାଏ, ତ ଯେଉଁ କୁହାଯାଉଛି ଯେ 4 ଲକ୍ଷ ଡେଥ୍ ହେବା, ସେ ଆଶାଟା କମ୍ ଲାଗିବ, କାହିଁକିନା ଆମର ଯେଉଁ ପ୍ରକାର ଇଣ୍ଟରଭେନସନ୍ ଅଛି, ସେଇଟା ଦ୍ୱାରା ହିଁ ଆମେ କେସ୍ଟା ଅଟକେଇ ପାରିବା।
ସେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ, ଆପଣଙ୍କ ସହିତ ଏ ସାକ୍ଷାତକାରକୁ ଶେଷ କରିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ କୋଭିଡ ହସ୍ପିଟାଲରେ ଯୋଉ ରୋଗୀମାନେ ବର୍ତ୍ତମାନ ସମୟରେ ଅଛନ୍ତି, ସେମାନଙ୍କର ଯୋଉ ନୂଆ ନୂଆ ଆପଣ ସଂକ୍ରମଣ ଦେଖୁଛନ୍ତି, ଏହାର ଯୋଉ ଟ୍ରେଣ୍ଡ, କିଛି ନୂଆ ଟ୍ରେଣ୍ଡ ଆପଣ ପାଉଛନ୍ତି କି ଡକ୍ଟର ଦାସ, ଯାହା ଗତ ଥର ନଥିଲା, ଏଥର ନୂଆ କରି ଆପଣ ଦେଖୁଛନ୍ତି? ଆଉ କେତେ ଭୟାବହ ବର୍ତ୍ତମାନ ସମୟରେ ଯୋଉ ନୂଆ ମ୍ୟୁଟେସନରେ କରୋନା ଆକ୍ରମଣ କରୁଛି, କେତେ ଭୟାବହତା ରହିଛି ଆପଣଙ୍କ କୋଭିଡ ୱାର୍ଡରେ?
ଦେଖନ୍ତୁ, ଆର ବର୍ଷ ଅପେକ୍ଷା ହଁ, ନିହାତି ଭାବେ କୋଭିଡ଼ ଏ ବର୍ଷ ଟିକେ ବେଶୀ ଭୟାବହ ରହୁଛି। ପ୍ରଥମ ଜିନିଷ ହେଉଛି ଅକ୍ସିଜେନ୍ ଲୋକଙ୍କ ଦେହରେ ବେଶୀ ଦରକାର ହେଉଛି ବା ବେଶୀ ଲୋକଙ୍କୁ ଅକ୍ସିଜେନ୍ ପରିମାଣ ରିକ୍ୱାରମେଣ୍ଟ ହେଉଛି। ଦ୍ୱିତୀୟ ହେଉଛି, ଆର ବର୍ଷ ଆମେ ଯେତେ ପରିମାଣରେ ନିମୋନିଆ ଦେଖୁନଥିଲେ, ଏ ବର୍ଷ ପ୍ରାୟ ଯେତେ ଲୋକ ଆଡ଼ମିସନ୍ ହେଉଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଲଙ୍ଗସରେ ଇନଫେକ୍ସନ୍ ହେଇ ନିମୋନିଆ ଦେଖାଉଛି। ଏବଂ ଆର ବର୍ଷ ଆମେ ଦେଖୁଥିଲୁ ଯେ ପ୍ରାୟ 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କର ହିଁ ଇନଫେକ୍ସନ୍ ବେଶୀ ପ୍ରଭାବ ରହୁଥିଲା ବା ସେମାନଙ୍କୁ ବେଶୀ ରିସ୍କ ରହୁଥିଲା, କିନ୍ତୁ ଏ ବର୍ଷ ବୟସ ଟିକେ କମିଲା ଭଳିଆ ଲାଗୁଛି। ଇଭେନ୍ ଆମେ 40ରୁ 60 ବର୍ଷ ଲୋକଙ୍କୁ ବି ଦେଖୁଛୁ ଯେ ସେମାନେ ସିରିୟସ୍ ହେଇକି ଭେଣ୍ଟିଲେଟର ଘରିକା ଦରକାର ହେଉଛି। ତେଣୁ ଏ ବର୍ଷର ଭାଇରସ୍ ଟିକେ ଆର ବର୍ଷ ଅପେକ୍ଷା ଅଧିକ ପ୍ରଭାବଶୀଳ ଅଛି ଏବଂ ଲୋକ ଆର ବର୍ଷ ଯେଉଁ ବୟସ୍କ ଲୋକଙ୍କ ଦେହରେ ଅସୁବିଧା ହେଉଥିଲା, ଏହା ଏବେ ଟିକେ ୟଙ୍ଗର ଜେନେରେସନରେ ବି ଅସୁବିଧା ହେଉଛି। ତେଣୁ କେସ୍ ବଢ଼ିବା ଅନୁସାରେ ସିରିୟସ୍ ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି ଏବେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଡକ୍ଟର ସମ୍ପଦ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଡକ୍ଟର ସମ୍ପଦ ଦାସ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଥିଲେ, ଗତ ବର୍ଷର ଟ୍ରେଣ୍ଡ କଣ ଥିଲା, ଏ ବର୍ଷର ଟ୍ରେଣ୍ଡ କଣ ରହିଛି। ଯୁବକମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି, ବିପଦ ଯୁବକମାନଙ୍କ ପ୍ରତି ରହିଛି, ଆମକୁ ସତର୍କ ରହିବା ପାଇଁ ପଡିବ। ତୃତୀୟ ଲହରର କଥା ମଧ୍ୟ କୁହାଗଲାଣି। ଏହାରି ଭିତରେ ଆପଣ ବ୍ୟକ୍ତିଗତ ଭାବରେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କ ଶରୀରର ଶକ୍ତିକୁ ଆପଣ କେତେ ବୃଦ୍ଧି କରୁଛନ୍ତି। ଭାଇରସ ତାର ଶକ୍ତି ବୃଦ୍ଧି କରୁଛି, କିନ୍ତୁ ମଣିଷ ତାର ଶକ୍ତିକୁ ବଢଉଛି କି? ଯଦି ଆପଣଙ୍କ ଭିତରର ଶକ୍ତି ବଢିଯିବ, ତାହେଲେ ଭାଇରସ ପରାଜିତ ହେବ। ଆପଣଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢିବା ଜରୁରୀ, ମାନସିକ ଶକ୍ତି ବଢିବା ଜରୁରୀ। ଭାଇରସ ନୂଆ ରୂପରେ ଆସିପାରେ, କିନ୍ତୁ ମଣିଷ ମଧ୍ୟ ନୂଆ ରୂପରେ ଏ ଦୁନିଆକୁ ସାମ୍ନା କରିବା ଉଚିତ।